ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକଠାରେ ବହୁଜନ ସମାଜ ପାର୍ଟି ତତ୍ତ୍ୱାବଧାନରେ କୋରପା ପଞ୍ଚାୟତ ଅଧୀନସ୍ଥ ଲେଲିଙ୍ଗପଦର, ଏଚକନା, ଟିକ୍ରାଗୁଡ଼ା ଗ୍ରାମବାସୀଙ୍କ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ମାନନୀୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବି ସମ୍ବଳିତ ପତ୍ର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ବ୍ଲକ ସଭାପତି କୃପାସିନ୍ଧୁ ଖତ୍ରା ସଞ୍ଚାଳନ କରୁଥିବା ବେଳେ ଜିଲ୍ଲା ସଭାପତି ଜିତୁ ଜାକେସିକା, ଜିଲ୍ଲା ଉପସଭାପତି ଜାଗମା ବେନିଆ, କୋଲନରା ବ୍ଲକ ସଭାପତି ଜିତେନ୍ଦ୍ର କରକରିଆ, ଜିଲ୍ଲା ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ଟାକରି ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁରରୁ ନରେଶ ସିହାଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
250 କି 200 ଏକର ଜମି।
କ'ଣ ପାଇଁ ଆସିଥିଲ?
ପାଣି ପାଇଁ।
କ'ଣ ଅସୁବିଧା ତମର ଗାଁରେ?
ପାଣି ନାହିଁ, ରାସ୍ତା ନାହିଁ, ଇନ୍ଦିରାବାସ ଘର ନାହିଁ, ମେଡ଼ିକାଲ ନାହିଁ, ଅଙ୍ଗନବାଡ଼ି ନାହିଁ, କରେଣ୍ଟ ନାହିଁ।
ଆଚ୍ଛା, ଲୋକମାନେ କଥା ହଉଛନ୍ତି ଜିତୁ ବାବୁ କମ୍ପାନୀ ଆସିବ ବୋଲିକି ଆସିଛି ବୋଲିକିରି କହୁଛନ୍ତି, ସେଟା ସତ କି?
ନାଇଁ, କମ୍ପାନୀକୁ ଆମେ
ଗ୍ରାମରେ ମୋର ନାଁ ହେଉଛି ସାବି ମାଞ୍ଜିକା, ପୋଷ୍ଟ କରପା, ଜିଲ୍ଲା ରାୟଗଡ଼ା। ଆମର ଗାଁର ସମସ୍ୟା ହେଉଛି ପାଣି ଅସୁବିଧା। ପାଣି ନାହିଁ କି ପାଣି ପିଇବା ପାଇଁ ବି ପାଣି ମିଳୁନାହିଁ, କିମ୍ବା ରାସ୍ତାଘାଟ ବି ନାହିଁ, ସାହି ରାସ୍ତା ବି ନାହିଁ, ବିଜୁଳି ନାହିଁ କିମ୍ବା କରେଣ୍ଟ କିଛି ନାହିଁ। ସେଥିପାଇଁ ବୋଲି କରି ଆମେ ଦାବି କରିବା ପାଇଁ ଆସିଥିଲୁ। କିନ୍ତୁ ଆମର ଜିତୁ ଜାକେଶକା ସାର୍ ଆସିକି ଆମ ଲେଲିଙ୍ଗପଦର ଗ୍ରାମରେ ଚାଲି ଚାଲି ଆସିଲା। ସେ ରେଷ୍ଟ ନେଇ ନେଇକରି ଆସିଲା। ବହୁତ ଘାଟି ଅଛି ଭାଇନା ବୋଲି କହିଥିଲେ। ସେଥିପାଇଁ ବୋଲି କରି ସେ ଜିତୁ ଜାକେଶ ସାର୍ ଲେଖିକରି ଦେଇଥିଲେ। ସେ ଦାବି ଆମେ ପୂରଣ କରୁଛୁ।
ଆମେ ଆସିବାଟା ଆମର ଗାଁ ହେଉଛି ପଡ଼େଇକାନି, ମୋର ନାଁ ହେଉଛି କାଟରାକ ସାଙ୍ଗାନା, ପଞ୍ଚାୟତ ହେଉଛି ନାରାୟଣପୁର, ବ୍ଲକ ହେଉଛି ସିଂହପୁର, ପୋଷ୍ଟ ହେଉଛି ନାରାୟଣପୁର। ହେଲେ ଆମେ ଆସିବାଟା ବୋଇଲେ ଏଇଟା ପାଣି ପ୍ରାଣ ପାଇଁ ଏଠି ହେଲେ ହେବ କି ସେଠି ହେଲେ ହେବ ବୋଲିକରି ଏମିତି ବୁଲୁଛୁ ଆଜ୍ଞା। ବିଜେଡ଼ି ପାଖରେ ଗଲୁ, ବିଜେପି ପାଖରେ ଗଲୁ, CPIC ପାଖରେ ଗଲୁ, ଏମିତି କଂଗ୍ରେସ ପାଖରେ ଗଲୁ, ଯେଉଁଠି ହେଉନାହିଁ। ସେଇଟା ପାଇଁ ଆଜ୍ଞାକୁ ଟିକେ ମିଶିବା ବୋଲିକରି ଆମେ ଆସିବାଟା। 200 କି 250 ଏକର ଜମି ଅଛି, ରାସ୍ତାରେ ବାସୁରେ ବାଇକ୍ରେ ଯାଉଛନ୍ତି, ଦେଖୁଛନ୍ତି ସିନା କିଏ ଏଇଠି ପାଣି ମାଡ଼ୁଛି କି ପାଣି ନାହିଁ, କି ଧାନ ପାଚି କି ପାଚି ହେଉଛି ବୋଲିକରି ଦେଖିବାଟା ନାହିଁ। ସେ ପ୍ରକାର ଏଇଠି ପାଣି ଆମକୁ ମୁଣ୍ଡା କରିଦେଲେ ପାଣି ଆସିବ ବୋଲିକରି ତାଙ୍କମାନଙ୍କୁ କହିବାକୁ ଆସିବୁ।
ଲେଲିଙ୍ଗପଦରର ଏଚକଣାର ଲୋକମାନେ ସବୁ ଆସିଥିଲେ। ସେମାନେ ଆମକୁ ଦାବି ଏବେ ଦେଇକି ଯାଇଛନ୍ତି। ତ ଆମେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ରହୁଛି, ମାନେ ସପୋଜ୍ ଯେମିତି ରାସ୍ତା କାମ RDର ହେଇଗଲା, ଆଉ ଇଏ ପାଣି କାମ ଆମର RWS ହେଇଗଲା, ତ ସମସ୍ତଙ୍କୁ କନସର୍ନ ଡିପାର୍ଟମେଣ୍ଟକୁ ଆମେ ଇଏ ଫ୍ଲାଗ୍ ଅଫ୍ କରିଦେବୁ। ଆଉ ଏବେ ରିସେଣ୍ଟଲି RD ରାସ୍ତା ବି ଆପ୍ରୁଭାଲ୍ ପାଇଁ ଯାଇଛି। ଆମର RD department ପଠାଇଛନ୍ତି ସେଇ PMJSYରେ। ସେଟା ଆପ୍ରୁଭାଲ୍ ହେଲା ପରେ ସେଟା ରାସ୍ତା କାମ ହେଇଯିବ। ଆଉ ପାଣିର ପ୍ରୋବ୍ଲେମ୍ ରହୁଛି କି ଯେହେତୁ ରାସ୍ତାଟା ଠିକ୍ ନାହିଁ, ତ ଗାଡ଼ି ଯାଇପାରୁନି। ଆମର ଗାଡ଼ି ମଝିରେ ଏବେ ଯାଇଥିଲା, ବଟ୍ ଯେହେତୁ ଟିକେ ରାସ୍ତା ଖରାପ ଥିଲା, ତ ରିଟର୍ଣ୍ଣ ଆସିଗଲା। ତ ରାସ୍ତା କାମ ହେଇଗଲେ ପାଣି କାମ ବି ହେଇଯିବ। ଆଉ ଇଲେକ୍ଟ୍ରିସିଟି ପାଇଁ ବି ଆମର ସେ ଜେଇକୁ ବି ଅଲରେଡ଼ି ଜଣା ହେଇଥିଲା, ତ ସେ ରିଗାର୍ଡ଼ିଂ ଆଉ ଥରେ ଇଏ କରିଦେବୁ। ସେଇଟା ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେମିତି ପ୍ରୋସିଜିଅର୍ ଅଛି, ଆମେ ଆମ ତରଫରୁ ମାନେ କନସର୍ନ ଡିପାର୍ଟମେଣ୍ଟକୁ ଇଏ କରିଦେବୁ। ସେ ଆଜ୍ ସୁନ୍ ଆଜ୍ ପସିବଲ୍ ସେମାନେ ଦେଖିବେ କେମିତି ହେଉଛି, ତାଙ୍କ ସର୍ଭେ କରିକି ରାସ୍ତାର କି what ever, ମାନେ ଯାହା ପସିବଲ୍ ଅଛି ତାଙ୍କ ଇଏରେ କରିବେ। ଆଉ ଆମେ ଟ୍ରାଏ କରୁଛୁ ଆଜ୍ ସୁନ୍ ଆଜ୍ ପସିବଲ୍ ସେଇଟା ପ୍ରୋବ୍ଲେମ୍ ତାଙ୍କର ସଲ୍ଭ କରିବା ପାଇଁ।
ଜୟ ଭୀମ। ମୁଁ ରାୟଗଡ଼ା ଜିଲ୍ଲାର ବହୁଜନ ସମାଜ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ଭଗବାନ ବେନିଆ, ମୋର କେଶବପୁର ବ୍ଲକ। ବନ୍ଧୁଗଣ, ଆଜି ବି ଦେଶ ସ୍ୱାଧୀନ ହୋଇ 80 ବର୍ଷ ହେବାକୁ ଯାଉଛି, ଲୋକ ପିଇବା ପାଇଁ ପାଣି ନାହିଁ ଗାଁକୁ ବୋଲି ଆନ୍ଦୋଳନ କରୁଛନ୍ତି, ବିଡ଼ିଓ ପାଖକୁ କେତେ ଦୁଃଖର ବିଷୟ। ଜଣେ 20 ଟଙ୍କା ଲିଟର ପାଣି ଦେଇ କିଣିକରି ପିଇପାରୁଛି, କିନ୍ତୁ ଗୋଟେ ନଳକୂପ ପାଣି ପିଇବା ପାଇଁ ଲୋକ ମାନେ ଚେଷ୍ଟା କରୁଛନ୍ତି, ହେଇପାରୁନାହିଁ। ଲୋକ ନ୍ୟାସନାଲ୍ ରାସ୍ତାରେ ଗଲେଣି।
ନ୍ୟାସନାଲ୍ ରାସ୍ତାରେ ଲୋକ ବୁଲୁଛନ୍ତି, ତାଙ୍କୁ ଚାଲିଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ସେମାନଙ୍କର ପରିବର୍ତ୍ତନ ଦେଖନ୍ତୁ କ୍ୟାମେରାମ୍ୟାନ୍, ଆପଣମାନେ ଜାଣୁଥିବେ ସେମାନେ କେବେ ଆଉ ପରିବର୍ତ୍ତନ। ପିଇବା ପାଇଁ ପାଣି ନାହିଁ, ରାସ୍ତା ଖଣ୍ଡେ ନାହିଁ, ଗାଁରେ କରେଣ୍ଟ ଖଣ୍ଡେ ନାହିଁ। ଯେଉଁ ଗାଁରେ କରେଣ୍ଟ ଅଛି, ସେ ଗାଁରେ ତିନି ଚାରିଟା ସୋଲାର ଲାଇଟ୍ ଅଛି। ସେମାନଙ୍କୁ ସୋଲାର ଲାଇଟ୍ ମାଧ୍ୟମରେ ହେଲେ ସେଠି ଯୋଗାଇ ଦେବା କଥା। କେତେ ଦୁଃଖର ବିଷୟ ଦେଖନ୍ତୁ।
ସାର୍, ସବୁ ତ କରୁଛନ୍ତି, କାହିଁକି କ'ଣ କହୁଛନ୍ତି?
ସ୍ୱତନ୍ତ୍ର ଦେଖନ୍ତୁ, ସାମ୍ବିଧାନିକ ନିୟମ ଅନୁସାରେ ଆମେ ଗୋଟେ ଦାବିପତ୍ର ଦେଲୁ, ସରକାରକୁ ଆମେ ଜଣାଇଲୁ, ଆମର ଗୁହାରି କଲୁ। ଯେହେତୁ ସରକାର ଦ୍ୱାରା ହିଁ ହେଇପାରିବ, ସେଥିପାଇଁ ଆମେ ଦାବିପତ୍ର ଦେଲୁ।
ସମସ୍ତଙ୍କୁ ଜୟ ଭୀମ। ମୋ ନାଁ ହେଉଛି କୃପା ସିନ୍ଧୁ ଭଦ୍ରା। ମୁଁ କଲ୍ୟାଣସିଂହପୁର ବ୍ଲକର ବହୁଜନ ସମାଜ ପାର୍ଟିର ସଭାପତି। ଆମେ କଲ୍ୟାଣସିଂହପୁର ବ୍ଲକର କରପା ଜିପିର ଲେଲିଙ୍ଗପଦର, ଏଚକଣା, ଟିକରାଗୁଡ଼ା ଗ୍ରାମର ମୌଳିକ ଯେଉଁ ସୁବିଧା ସରକାର ଦ୍ୱାରା ପାଇବା କଥା, ତା'ର ସମସ୍ୟା ନେଇ ଆମେ ଆଜି 13 ଦଫା ଦାବି ଦେବା ପାଇଁ ଆମେ କଲ୍ୟାଣସିଂହପୁର ବ୍ଲକକୁ ଆସିଥିଲୁ। ମୁଖ୍ୟ ସମସ୍ୟା ହେଉଛି ରାସ୍ତା ନାହିଁ।
ମାନଙ୍କୁ ଆଶ୍ୱାସନା ଦେଇକରି ପଠାଉଛନ୍ତି ଆଜି ବ୍ଲକ ପ୍ରଶାସନ?
ଆଜି ବ୍ଲକ ପ୍ରଶାସନ ଆମକୁ ଆଶ୍ୱାସନା ଦେଲେ ଯେ ମାସେ 30 ଦିନ ମଧ୍ୟରେ କରପା ଜିପିର ଏଇ ତିନି ଗୋଟି ଗ୍ରାମର ଯେଉଁ ଦାବି, 13 ଦଫା ଦାବି ଦେଇଛୁ, ତା'ର କାର୍ଯ୍ୟ ଠିକ୍ ରୂପେ କରିବା ପାଇଁ ପ୍ରୟାସ କରିବେ। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ବହୁତ ବଡ଼ ଧରଣର ରାସ୍ତା ରୋକ, ଚକା ଜାମ୍ ରାଲି କରିବା ପାଇଁ ବହୁଜନ ସମାଜ ପାର୍ଟି ଦ୍ୱାରା, ବ୍ଲକ କମିଟି ଦ୍ୱାରା ନିଷ୍ପତ୍ତି ନେବୁ।